ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରୁ ଇଏ ଅଗଣିତ ଭକ୍ତ ଚାହିଁ ରହିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ଉଠିବ ମହାଦୀପ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେ ପ୍ରକ୍ରିୟା। ବୋଧ ହୁଏ ଇଏ ସଂକେତ ମିଳିଲାଣି, ଆଉ ଅଳ୍ପ ସମୟର ଅପେକ୍ଷା। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ, ଆମେ ଯାହା କିଛି ସମୟ ତଳେ ଦେଖୁଥିଲେ ସେବକମାନେ ବିନ୍ଦୁସାଗର ଅଭିମୁଖେ ଯାଇଛନ୍ତି ତୀର୍ଥଜଳ ସଂଗ୍ରହ କରିବା ପାଇଁ। ଇଏ ସଂକେତ ବୋଧ ହୁଏ ମହାଦୀପ ଉଠିବାର ଇଏ ଅଳ୍ପ ସମୟ ବୋଧେ ଆଉ ରହିଲା ବା ଆଉ ଅଳ୍ପ ସମୟ ପରେ ମହାଦୀପ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେବ। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ।
ହରି ଓମ୍। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳ୍ପୋଜ୍ୱଳାଙ୍ଗ ପରଶୁମୃଗବରାଭିପ୍ରିୟସ୍तं ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାସ୍ଥିତମରଗଣୈ ବ୍ୟାଘ୍ରକୂତିବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ପରମ କାରୁଣିକ ପରମ ମଙ୍ଗଳମୟ ପରାତ୍ପର ପରମ ବ୍ରହ୍ମ ସେଇ ଶଙ୍କର ଭଗବାନ ଶିବ ଶମ୍ଭୁ ଶଙ୍କରଙ୍କର ଆଜି ପବିତ୍ର ଲୀଳା ଜାଗର ପର୍ବ ମହାଶିବରାତ୍ରି ପର୍ବ, ଯାହାର ପ୍ରକୃତ ନାମ ହେଉଛି ବୋଧୋତ୍ସବ। ଆଜି ଆତ୍ମା ବୋଧ ପ୍ରାପ୍ତ ହବ, ବୋଧ ପ୍ରାପ୍ତ ହବ ସକଳ ଜନତାର ପ୍ରାଣ, ସକଳ ଭକ୍ତମାନଙ୍କର ହୃଦୟ କନ୍ଦରରେ ସେଇ ଆନନ୍ଦ କନ୍ଦ ଭୁବନେଶ କନ୍ଦ ସଚିଦାନନ୍ଦ ବିରାଜମାନ କରିବେ। ସମସ୍ତଙ୍କର ହୃଦୟ କନ୍ଦରେ ହୃଦୟରେ ପ୍ରାଣ ରୂପରେ ବିରାଜମାନ କରିଛନ୍ତି। ଶାସ୍ତ୍ରୀୟ ନ୍ୟାୟରେ ଆମେ ଏ କଥାକୁ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ପବିତ୍ର ସେଇ ଲିଙ୍ଗରାଜ ମନ୍ଦିରର ଗର୍ଭଗୃହ ବେଢ଼ା ଭିତରେ ସମସ୍ତେ ବର୍ତ୍ତମାନ ଆତ୍ମସ୍ଥ ହୋଇ ବସିଛନ୍ତି ପରମାତ୍ମାଙ୍କର ସେବା ତତ୍ପରତାର ସହିତ। ଏପଟେ ସେବାୟତ ମଣ୍ଡଳୀ ଏକୀଭୂତ ହେଲେଣି। ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ, ଯେହେତୁ ବେଢ଼ା ନିମନ୍ତେ ମହାପ୍ରଭୁଙ୍କ ଯାତ୍ରା ପୂଜା ଅନୁଷ୍ଠିତ ହୋଇଥାଏ, ଏହାଙ୍କର ସ୍ୱରୂପ ଲିଙ୍ଗରାଜ ମହାପ୍ରଭୁଙ୍କର ସାକାର ପ୍ରତିନିଧି ରୂପେ ଟିକିଏ ପୂର୍ବରୁ ଆପଣ ଦେଖୁଥିଲେ ଶ୍ରୀ ଚନ୍ଦ୍ରଶେଖର ଦେବୀ ଅନ୍ନପୂର୍ଣ୍ଣା ପାର୍ବତୀ ଦେବୀ କୀର୍ତ୍ତିମୂର୍ତ୍ତି ଗୋପାଳୁଣୀ ଓ ଶ୍ରୀ ବାସୁଦେବ ସୁସଜ୍ଜିତ ହାନ୍ଦୋଳାରେ ବିଜୟ ହୋଇ ବେଢ଼ା ପରିକ୍ରମା କରୁଥିଲେ। ବ୍ରାହ୍ମଣ ସେବକମାନେ ଧଳା ଛତି, କଳା ଛତି, ତ୍ରାସ ଧାରଣ ଏବଂ ବ୍ରାହ୍ମଣେତର ସେବାୟତମାନେ ବିଜୟ କାହାଳି ଏକତାଳି ଘଣ୍ଟ ତିଶିଖ ମଶାଲା ଆଦି ଧାରଣ କରି ମହାପ୍ରଭୁଙ୍କ ପରମ ପରିକ୍ରମା କରନ୍ତି। କାହିଁକି ପରିକ୍ରମା କରନ୍ତି ନା ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ଏହି ସ୍ୱୟଂ ଏକାମ୍ର ଗୋପାଳ ଦେବୀ ଗୋପାଳୁଣୀ ଓ ନନ୍ଦକୁମାର ସଙ୍ଗେ ଭକ୍ତକୁ ଦର୍ଶନ ଦେବା ନିମନ୍ତେ ବିଜୟ କରିଥାନ୍ତି। ବେଢ଼ା ସରିଲା ପରେ ବିଜୟ ପ୍ରତିମା ଦକ୍ଷିଣ ଘରକୁ ବିଜୟ କରି ଯାଇଥାନ୍ତି। ଏହାପରେ ମହାପ୍ରଭୁଙ୍କର ଆଜି ନୀତି ଆରମ୍ଭ ହୁଏ ସନ୍ଧ୍ୟା ଧୂପ। ଏ ସନ୍ଧ୍ୟା ଧୂପ ଯାଏ ମହାପ୍ରଭୁଙ୍କର ସାତବାର ସପ୍ତବାର ମଣୋହି ସରିଯାଇଥାଏ। ସପ୍ତବାର ମଣୋହି ହେଲା ପରେ ସନ୍ଧ୍ୟା ଦୀପ ସ୍ୱୟଂ ଦେବୀ ଅନ୍ନପୂର୍ଣ୍ଣା ପ୍ରାଣପ୍ରିୟ ତାଙ୍କର ଠାକୁରଙ୍କର ସେଇ ଚନ୍ଦ୍ର ମହାପ୍ରଭୁ ଲିଙ୍ଗରାଜ କୃତିବାସଙ୍କର ତ୍ରିଭୁବନେଶ୍ୱରଙ୍କର ପ୍ରୀତ୍ୟର୍ଥେ ନାନାବିଧ ଭୋଜ ପ୍ରସ୍ତୁତ କରି ମହାସୁଆରଙ୍କ ହସ୍ତେ ମହାପ୍ରଭୁଙ୍କ ନିକଟ ପଠାଇଥାନ୍ତି। ପୂଜା ପଣ୍ଡା ଶ୍ରୀ ପୀଠାଧୀଶଙ୍କୁ ସନ୍ଧ୍ୟାଦୀପ ମଣୋହି କରାନ୍ତି। ସନ୍ଧ୍ୟାଧୂପ ଚାଲିଥିବା ସମୟରେ ଅଙ୍ଗଲାଗି ବଡ଼ୁ ସେବାୟତମାନେ ତୀର୍ଥସାର ବିନ୍ଦୁ ସାଗରକୁ ଯାତ୍ରା କରନ୍ତି। ଇଏ ପ୍ରଭୁଙ୍କର ଏଭଳି ଲୀଳା ବର୍ଦ୍ଧିତ ହେଉଛି। କହିଲେ ନୀତି ମକର ଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ଦଣ୍ଡ ଧର ଦଣ୍ଡ ତ୍ରାତା ପାଣ୍ଡୁଗଣ୍ଡ ସ୍ଥଳ ବନ୍ଦ୍ୟ ଖଣ୍ଡଳ ପାଣ୍ଡୁଗଣ୍ଡ ସ୍ଥଳ ବନ୍ଦ୍ୟ ଖଣ୍ଡଳ ବିପତ୍ତି ଖଣ୍ଡନ କର୍ତ୍ତା ଯକ୍ଷ ରକ୍ଷ ସୁର ନର ସେବ୍ୟହର ଲକ୍ଷ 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 ଦକ୍ଷ ଦେମାବର ଦକ୍ଷ ଯଜ୍ଞହର ବିଷ ଭକ୍ଷ ବିରୂପାକ୍ଷ ହିମକର ଖଣ୍ଡ ଶିଖଣ୍ଡ ମଣ୍ଡନ। ଆପଣ ହିମକର ବୋଇଲେ ଚନ୍ଦ୍ର, ହିମକର କହିଲେ ଚନ୍ଦ୍ର, ଶୀତଳ କିରଣ ଯିଏ ପ୍ରଦାନ କରନ୍ତି ସେ ହେଉଛନ୍ତି ଚନ୍ଦ୍ର। ସେ ଚନ୍ଦ୍ରକୁ ଆପଣ ଧାରଣ କରିଛନ୍ତି ମସ୍ତକରେ। ଆପଣ ଟିକିଏ ପୂର୍ବରୁ ଦର୍ଶକ ବନ୍ଧୁ ଶୁଣୁଥିଲେ, ଦେଖୁଥିଲେ ସୌରାଷ୍ଟ୍ର ସୋମନାଥଞ୍ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମାହାତ୍ମ୍ୟକୁ ଗୋଟିଏ ମାହାତ୍ମ୍ୟ ଯାହା ରିପୋର୍ଟର, ଆମର ରିପୋର୍ଟର ବନ୍ଧୁ ଦେଖାଉଥିଲେ, ଆପଣ ଦେଖୁଥିଲେ ସେଇ ସୋମନାଥ ଯାହା ଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲେ ସୋମନାଥ ଲିଙ୍ଗ। କିନ୍ତୁ ଯଦିଓ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ସୌରାଷ୍ଟ୍ର ସୋମନାଥ କୁହାଯାଉଛି, ତାକୁ ପ୍ରଥମ ଲିଙ୍ଗ ବୋଲି କୁହାଯାଉଛି, କିନ୍ତୁ ଲିଙ୍ଗ ପୁରାଣ ମହଣ ମହଣ ଶୈବ ତତ୍ତ୍ୱକୁ ବଖାଣ କରୁଥିବା ଲିଙ୍ଗ ପୁରାଣ କହିଲା ଯେ ଏ କ୍ଷେତ୍ର ପ୍ରଥମ ଲିଙ୍ଗ ହେଉଛନ୍ତି କାଶୀ ବିଶ୍ୱେଶ୍ୱର ବା ବିଶ୍ୱନାଥ ବୋଲି ଯାହାଙ୍କୁ କୁହାଯାଏ, ସେଇ ବିଶ୍ୱେଶ୍ୱର ମହାଲିଙ୍ଗ, ଯାହାଙ୍କ ପାଖରେ ଭଗବାନ ଶଙ୍କରଙ୍କର ଅଷ୍ଟତନୁ। ଓಂ ସର୍ବାୟ ସର୍ବାୟ କ୍ଷିତିମୂର୍ତ୍ତୟ ନମଃ, ଓಂ ଭବାୟ ଜଳମୂର୍ତ୍ତୟ ନମଃ, ଓಂ ରୁଦ୍ରାୟ ଅଗ୍ନିମୂର୍ତ୍ତୟ ନମଃ, ଓಂ ପଶୁପତୟ ଯଜମାନମୂର୍ତ୍ତୟ ନମଃ, ଓಂ ଭୀମାୟ ଆକାଶମୂର୍ତ୍ତୟ ନମଃ, ଓಂ ଉଗ୍ରାୟ ବାୟୁମୂର୍ତ୍ତୟ ନମଃ, ଓಂ ରୁଦ୍ରାୟ ଅଗ୍ନିମୂର୍ତ୍ତୟ ନମଃ, ଓಂ ସୂର୍ଯ୍ୟାୟ ଈଶାନମୂର୍ତ୍ତୟ ନମଃ। ତେଣୁ ଈଶାନ ସର୍ବବିଦ୍ୟାନାଂ ଈଶାନ ସର୍ବଭୂତାନାଂ, ଇଏ ଈଶାନ ଉର୍ଦ୍ଧ୍ୱବକ୍ତ୍ର ମହାପ୍ରଭୁଙ୍କର, ଇଏ ପଞ୍ଚବକ୍ତ୍ର ତ୍ରିନେତ୍ର। ହେ ମହାପ୍ରଭୁ, ଆପଣଙ୍କୁ କେଉଁଭଳି ଭାବରେ ସ୍ତୁତି କରାଯାଇପାରିବ? ଆପଣ ଯତ ବାଚା ଯଦ ବାଚା ନ ଭ୍ୟୁତତେ ତେନ କେନ ବିଜାନିୟାତ। ଆପଣଙ୍କୁ ବାଣୀ ମାଧ୍ୟମରେ ଆପଣ ପରିପ୍ରକାଶ ହୁଅନ୍ତିନି, ଆପଣ ଯାହା ହୃଦୟରେ କୃପା କରନ୍ତି ସିଏ ଆପଣଙ୍କୁ ପ୍ରାପ୍ତ ହୁଏ। ସେଇ କଥା ପୁଷ୍ପଦନ୍ତାଚାର୍ଯ୍ୟ କହିଲେ ତାଙ୍କର ମହିମ୍ନ ସ୍ତବରେ, କହିଲେ ମହିମ୍ନ ପାରନ୍ତେ ପରମ ବିଦୁଷୋ, ମହିମ୍ନ ପାରନ୍ତେ ପରମ ବିଦୁଷ ଯଦ୍ୟ ସଦୃଶୀ ସ୍ତୁତି ବ୍ରହ୍ମାଦୀନା ଗତମପି ବସନାସ୍ତ୍ୱୟି ଗିରଃ ଯଥା ଅଥା ବାଚ୍ୟ ସର୍ବଂ ସମିତି ପରିଣଃ ସାବଧି ଗୁଣଂ ମମାପେଶ୍ୟ ସ୍ତୋତ୍ରଂ ହର ନିରପବାଦ ପରିକର। କେଡ଼େ ସୁନ୍ଦର କଥା କହିଲେ। କହିଲେ ହେ ମହାପ୍ରଭୁ, କହିଲେ ହର ନିରପବାଦ ମମାପ୍ୟସ୍ୟ ସ୍ତୋତ୍ରଂ ହର ନିରପବାଦ ପରିକର। ହେ ମହାପ୍ରଭୁ, ଆପଣଙ୍କ ମହିମାକୁ କିଏ ବର୍ଣ୍ଣନା କରିପାରିବ? ଅପାର ମହିମାର ଅଧିକାରୀ ଆପଣ। ମହିମ୍ନ ପାରନ୍ତେ ପରମ ବିଦୁଷ ଯଜ୍ଞ ସଦୃଶୀ, ପରମ ପରମ ବିଦ୍ୱାନ ମାନେ ଯାହାଙ୍କର ଆପଣଙ୍କର ମହିମାକୁ ଅବଗତ ହୋଇପାରି ନାହାନ୍ତି, ଲକ୍ଷ ଲକ୍ଷ ବର୍ଷ ଜନ୍ମ ଜନ୍ମାନ୍ତର ତପସ୍ୟା କରି ଆପଣଙ୍କୁ ସେ ସନ୍ତୋଷ ବିଧାନ କରିପାରିନାହାନ୍ତି। ଯଦିଓ ଆପଣ ଆଶୁତୋଷ, କିନ୍ତୁ ଭକ୍ତର ସାମାନ୍ୟ ଟୋପାଏ ଅଶ୍ରୁ ଜଳରେ ଆପଣ ତାର ଲୋତକାଶ୍ରୁରେ ଆପଣ ସମ୍ପୂର୍ଣ୍ଣ ଓଦା ହେଇ ପଡ଼ନ୍ତି। କହିଲେ ଗୟସ ପୁଷ୍ପରେ ଶ୍ରଦ୍ଧା ତୋର ଭାବ ଗୟସକୁ ଘେନ ମୋର ଅଶ୍ରୁନୀରେ ଅଭିଷେକ କରୁଅଛି ନୀତି ପ୍ରତି ଭକ୍ତ ଶିରେ ତୋର ଆହେ ଗଙ୍ଗାଧର, ତୁମେ ଗତି ମୁକ୍ତି ଦାତା ଜୀବଙ୍କର ଆହେ ଗଙ୍ଗାଧର। ଆପଣ ଉପକ୍ରମ।
ମହାଦେବ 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 ଗଙ୍ଗାଧର ହେଉଛନ୍ତି ଜୀବ ଏବଂ ଇଏ ପରମାତ୍ମାଙ୍କ ଭିତରେ ଯୋଉ ରହିଯାଏ ଯୋଉ କଥା ଟିକକ ଯୋଉ ଆପଣ ସୁନ୍ଦର ଭାବରେ ବୁଝାଉଥିଲେ, ଆଗକୁ ନବା ଟିକେ। ଏବେ ଟିକେ ଲିଙ୍ଗରାଜ କ୍ଷେତ୍ରରେ କଣ ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର, ଅତୁଲ୍ୟ ବାଉତ ଅଛନ୍ତି ଆମ ସହିତ। ଅତୁଲ୍ୟ, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ଏବେ ମହାପ୍ରଭୁଙ୍କର କଣ ନୀତି ଚାଲିଛି ଆଉ କେତେ ସମୟ ଲାଗିବ ମହାଦୀପ ଉଠିବା ପାଇଁ? କାରଣ ରାତି 10ଟାରେ ମହାଦୀପ ଉଠିବା ପାଇଁ ଆଗରୁ ସ୍ଥିରୀକୃତ ହେଇଥିଲା, ସେ ସମୟ ତ ପାଖେଇ ଆସିଲାଣି।
ବିଲକୁଲ ସୁଶାନ୍ତ, ଯାହାକୁ ଅପେକ୍ଷା ରହିଥିଲା ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ କେତେବେଳେ ଉଠିବ, ଯାହା ନୀତି ନିର୍ଘଣ୍ଟ ହୋଇଥିଲା ସେଇ ଅନୁସାରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି। ଯାହା କୁହାଯାଉଥିଲା 10ଟା ସମୟରେ ହିଁ ମହାଦୀପ ଉଠିବ ବୋଲି, ଏବେ ବର୍ତ୍ତମାନ ସନ୍ଧ୍ୟା ଧୂପ ଚାଲିଛି।
20ରୁ 25 ମିନିଟ ନୀତି ବିଳମ୍ବରେ ଚାଲିଥିଲା, କିନ୍ତୁ ଧୀରେ ଧୀରେ ଯଦି ତୁରନ୍ତ ଭକ୍ତଙ୍କୁ ସାଧାରଣ ଦର୍ଶନ ବନ୍ଦ କରିଦିଆଗଲା ଏବଂ ବର୍ତ୍ତମାନ ନୀତିକାନ୍ତି ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ସନ୍ଧ୍ୟା ଧୂପ ଚାଲିଛି, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହେଉଛି ଏବଂ ତା ପରେ ପରେ ଜଳ ଆନୟନ, ଅର୍ଥାତ୍ ପାଣି ଆଣିବା ପାଇଁ ଯିବ। ପବିତ୍ର ଜଳ ଆସିବା ପରେ ଏଠାରେ ପୂଜାର୍ଚ୍ଚନା ହେବ, ପୂଜାର୍ଚ୍ଚନା ପରେ ମହାଦୀପ ଉଠିବ। ଅର୍ଥାତ୍ ଆଉ 10ରୁ 15 ମିନିଟ ସମୟ, ଯେତେବେଳେ ମହାଦୀପ ଉଠିବ। ଯେଉଁ ନୀତି ନିର୍ଘଣ୍ଟ ରହିଥିଲା ରାତି 10ଟାରେ ମହାଦୀପ ଉଠିବା ପାଇଁ, ତାହା ହିଁ ବର୍ତ୍ତମାନ ନୀତି ନିୟମ ରହିଛି।
ଅତୁଲ୍ୟ ସୂଚନା ଦେଉଥିଲେ, ଇଏ 25 ମିନିଟ୍ ମାତ୍ର ବିଳମ୍ବରେ ଚାଲିଛି। ଯାହା ନିର୍ଘଣ୍ଟ ଥିଲା ରାତି 10ଟାରେ, ହୁଏତ ଆଉ 20ରୁ 25 ମିନିଟ୍ ବିଳମ୍ବ ହୋଇପାରେ। ନିଶ୍ଚିତ ଭାବରେ ଉତ୍କଣ୍ଠାରେ ରହିଛନ୍ତି ଅଗଣିତ ଭକ୍ତ ଏବଂ ଯେଉଁମାନେ ଅଛନ୍ତି ଲିଙ୍ଗରାଜ କ୍ଷେତ୍ରରେ, ସେମାନେ ମଧ୍ୟ ଅପେକ୍ଷାରତ ମହାଦୀପ ଦର୍ଶନ ପାଇଁ।